କଟକରୁ ହଟିଲା କର୍ଫ୍ୟୁ। ସହରରେ ସ୍ୱାଭାବିକ ହୋଇଛି ଜୀବନଯାତ୍ରା। ଖୋଲିଲାଣି ଦୋକାନ ବଜାର, ଲାଗିଲାଣି ଗହଳି। ସନ୍ଧ୍ୟା 7ଟା ଯାଏଁ କିନ୍ତୁ ଇଣ୍ଟରନେଟ୍ ସେବା ବନ୍ଦ। ଗଣ୍ଡଗୋଳ ଘଟଣାରେ 9 ଗିରଫ।
ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳି କଲା କିଏ? ଘଟଣାକୁ ମୁଖ୍ୟମନ୍ତ୍ରୀଙ୍କ ନିନ୍ଦା। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ କହିଲେ ମୋହନ। ଶେଷ ଦର୍ଶନ କଲେ ବହୁ ବିଜେପି ନେତା।
ନିର୍ବାଚନ ତାରିଖ ଘୋଷଣା ପରେ ନୂଆପଡ଼ା ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା। କାହା ଉପରେ ଭରସା କରିବେ କେଉଁ ଦଳ, ଚାଲିଛି ଅଙ୍କ କଷା। ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ଘାସିରାମ ମାଝୀ ହୋଇପାରନ୍ତି କଂଗ୍ରେସ ପ୍ରାର୍ଥୀ। ବସନ୍ତ ପଣ୍ଡାଙ୍କ ସହ ବିଜେପିରେ 5 ଆଶାୟୀ।
ମାଗଣା ରାସନ ପାଇଁ 300 ଟଙ୍କା ଖର୍ଚ୍ଚ ଘଟଣା ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଗଜପତି ଜିଲ୍ଲାପାଳଙ୍କ ସହ କଥା ହେଲେ ଯୋଗାଣ ମନ୍ତ୍ରୀ। ଘର ପାଖରେ ଚାଉଳ ଯୋଗାଇ ଦେବାକୁ ଦେଲେ ନିର୍ଦ୍ଦେଶ। ଖବର ପ୍ରସାରଣ କରିଥିବା ନ୍ୟୁଜ୍ ସେଭେନକୁ ଜଣାଇଲେ କୃତଜ୍ଞତା।
ଜାତିସଂଘରେ ପୁଣି ପାକିସ୍ତାନକୁ ଧୋଇଲା ଭାରତ। କଡ଼ା ଭର୍ତ୍ସନା କଲେ ଭାରତର ସ୍ଥାୟୀ ପ୍ରତିନିଧି ପି ହରିଶ। କହିଲେ, ନିଜ ଲୋକଙ୍କ ଉପରେ ବୋମା ମାଡ଼, 4 ଲକ୍ଷ ମହିଳାଙ୍କୁ ଗଣ ବଳାତ୍କାର କଥା ଭୁଲିଗଲା କି ପାକିସ୍ତାନ?